ଯଦି ବି ଯେଉଁ ଗାଁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ହେଇଛି, ସେଇଠି ଯଦି ଟିକିଏ ପବନ ହେଉଛି ମଧ୍ୟ ବ୍ରେକଡାଉନ୍ ହୁଏ, ତାକୁ ଦେଖି ତାକୁ ସଜାଡ଼ିବା ପାଇଁ ମଧ୍ୟ 2-3 ଦିନ ସମୟ ମଧ୍ୟ ଲାଗିଯାଉଛି। ତେଣୁ ଓରିଡ଼ା ମାଧ୍ୟମରେ ସେଇ ଗ୍ରାମରେ ବିଦ୍ୟୁତ ଯୋଗାଇବା ପାଇଁ କିଛି ମିନି ଗ୍ରିଡ୍ ବା ଗ୍ରିଡ୍ ମାଧ୍ୟମରେ ବ୍ୟବସ୍ଥା କରିବେ କି? ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକର ଅଧିକାଂଶ ଗ୍ରାମ ଅଛି ଯେଉଁ ଗ୍ରାମକୁ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନାହିଁ ଏବଂ ସେ ଗ୍ରାମ ଭିତରୁ ଯଦି ଦେଖିବା, ପ୍ରାୟ ଗ୍ରାମ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ ଏବଂ ସେଠି ଯଦି ବିଦ୍ୟୁତ ଦେଖିବା କନେକ୍ସନ ଏପର୍ଯ୍ୟନ୍ତ ଯାଇନାହିଁ ଏବଂ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ମଧ୍ୟ 4 କିଲୋମିଟର, 5 କିଲୋମିଟର ଦୂରରେ ପାହାଡ଼ ଉପରେ ମଧ୍ୟ ଅବସ୍ଥିତି ରହିଛି। ଯଦି ଦେଖାଯିବ ଗଣିଆ ବ୍ଲକର ବଡ଼ସିଲିଆ ଗ୍ରାମ ପଞ୍ଚାୟତ, କେବଳ ସେଇ ପଞ୍ଚାୟତ ଅଧୀନରେ 17 ଗୋଟି ଗ୍ରାମ ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ମଧ୍ୟ ବି ଇଲେକ୍ଟ୍ରିସିଟି କନେକ୍ସନ ହେଇନାହିଁ ଏବଂ ନୂଆଗାଁ ଦଶପଲ୍ଲା ବ୍ଲକରେ ମଧ୍ୟ ଅଧିକାଂଶ ଗ୍ରାମ ଅଛି ଯେଉଁଠି 50ରୁ ଉର୍ଦ୍ଧ୍ୱ ଗ୍ରାମ ପଡ଼ା ଗ୍ରାମ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନି ଏବଂ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ ଦୂରତା 3 କିଲୋମିଟର, 4 କିଲୋମିଟର ଅଛି ଏବଂ ପାହାଡ଼ ଭିତରେ ଅଛି, ଜଙ୍ଗଲ ଭିତରେ ରହିଛି, ସାଞ୍ଚୁରୀ ଏରିଆ ଭିତରେ ରହିଛି। ତେଣୁ ଯଦି ବି ଯେଉଁ ଗାଁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ହେଇଛି, ସେଇଠି ଯଦି ଟିକିଏ ପବନ ହେଉଛି ମଧ୍ୟ ବ୍ରେକଡାଉନ୍ ହୁଏ, ତାକୁ ଦେଖି ତାକୁ ସଜାଡ଼ିବା ପାଇଁ ମଧ୍ୟ 2-3 ଦିନ ସମୟ ମଧ୍ୟ ଲାଗିଯାଉଛି। ତେଣୁ ଓରିଡ଼ା ମାଧ୍ୟମରେ ସେଇ ଗ୍ରାମରେ ବିଦ୍ୟୁତ ଯୋଗାଇବା ପାଇଁ କିଛି ମିନି ଗ୍ରିଡ୍ ବା ଗ୍ରିଡ୍ ମାଧ୍ୟମରେ ବ୍ୟବସ୍ଥା କରିବେ କି ଏବଂ କଭର କଣ୍ଡକ୍ଟରକୁ ଛାଡ଼ି କଭର କଣ୍ଡକ୍ଟର ଦ୍ୱାରା ଯଦି ବିଦ୍ୟୁତ ସଂଯୋଗ କରାଯିବ, ତାହେଲେ ମୁଁ ଭାବୁଛି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରାଯିବ। ତା ପାଇଁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବେ କି ଏବଂ ସେଇ ଗ୍ରାମ ଗୁଡ଼ିକୁ ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଦଶପଲ୍ଲା ବିଧାୟକ ଯୋଉ କଥାଟା କହିଛନ୍ତି, ତାଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଦଶପଲ୍ଲାର ଗ୍ରିଡ୍ ସବଷ୍ଟେସନ ଯୋଉ ହେବାର ଥିଲା, ସେଇଟା ଫରେଷ୍ଟ କ୍ଲିୟରେନ୍ସ କାରଣରୁ ପେଣ୍ଡିଂ ଥିଲା। ତାକୁ ଗତ 7 ତାରିଖରେ ମୁଁ ନିଜେ ଯାଇକରି ଦିଲ୍ଲୀରେ ଆଲୋଚନା କରିକରି ଆସିଲା ପରେ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ କ୍ଲିୟରେନ୍ସଟା ଆମେ ପାଇଛୁ ଏବଂ ଆପଣଙ୍କ ଗ୍ରିଡଟାକୁ ଅତି ଶୀଘ୍ର କରାଇବା ପାଇଁ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ କଥା, ଆପଣ ଯୋଉ ଜଙ୍ଗଲ ଭିତରେ ଆପଣ କହୁଛନ୍ତି ଗାଁ ଗାଁ ରହିଛି, ମୁଁ ଆପଣଙ୍କ ସମସ୍ତଙ୍କ ଅବଗତି ପାଇଁ କହିବା ପାଇଁ ଚାହେଁ କି ଓଡ଼ିଶାର ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ୍ ଅଛି, पर କିଛି ପଡ଼ା ଗାଁ ଆଣ୍ଡ କିଛି ହାଉସ ହୋଲ୍ଡ ଇଲେକ୍ଟ୍ରିଫିକେସନ, ଯେହେତୁ ଆପଣ ନିଜେ ସ୍ୱୀକାର କଲେ କି ଡିଷ୍ଟାନ୍ସ ଅଧିକା, 3 କିଲୋମିଟରରୁ ଅଧିକା ଜଙ୍ଗଲ ଭିତରେ ରହିଛି, ତାକୁ ଓରିଡା ମାଧ୍ୟମରେ ଆପଣ ଯୋଉ ପ୍ରସ୍ତାବଟା ଦଉଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ପଦକ୍ଷେପ ତାର ନେବୁ।